ରାୟଗଡା ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା, ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଟି ମେଡ଼ିକାଲ ପ୍ରତିଷ୍ଠା ଦାବିରେ ଯୁବ ବିକାଶ ପରିଷଦ ପକ୍ଷରୁ 100 ଘଣ୍ଟାର ଆମରଣ ଅନଶନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ।
ରାୟଗଡ଼ା ଜିଲ୍ଲାରେ ମେଡ଼ିକାଲ ପ୍ରତିଷ୍ଠା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଦାବିରେ ଯୁବ ବିକାଶ ପରିଷଦ ପକ୍ଷରୁ 100 ଘଣ୍ଟିଆ ଆମରଣ ଅନଶନ ଚାଲିଛି। ଆଜି ହେଉଛି ଏହା ତାହାର ଶେଷ ଦିନ। ଶେଷ ଦିନରେ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ସାମିଲ ହୋଇଛନ୍ତି। ସେହିପରି ରାୟଗଡ଼ା ସହର ତଥା ଜିଲ୍ଲାବାସୀ ମଧ୍ୟ ଏଇ ଯେଉଁ ଅନଶନ ଚାଲିଛି, ଏହାକୁ ବିଭିନ୍ନ ମହଲରେ ସମର୍ଥନ କରାଯାଉଛି। ତେବେ ଆମେ ଆଜି ସିଧାସଳଖ କଥା ହେବା ଯୁବ ବିକାଶ ପରିଷଦର ଯିଏ ଅଧ୍ୟକ୍ଷ ଅଛନ୍ତି ବା ସଭାପତି ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କହିବେ, ଦୀର୍ଘ 100 ଘଣ୍ଟା ହେଲା ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପଣ ଅନଶନରେ ବସିଛନ୍ତି। ପ୍ରଶାସନିକ ସ୍ତରରେ କ'ଣ ସବୁ ଆପଣଙ୍କୁ ସୁବିଧା ଦେବା ପାଇଁ କ'ଣ ସବୁ ପ୍ରତିଶ୍ରୁତି କିଛି ମିଳିଛି କି?
ଏକ ନମ୍ବର, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ପ୍ରଶାସନ ଅନ୍ଧ ହେଇଛି। ଆଜି ଆମେ ଏଠି ଅନଶନ କରୁଛୁ, 100 ଘଣ୍ଟା ଧରି ବସିଛୁ। ଜିଲ୍ଲାରେ ଲୋକ ମରିଯାଉଛନ୍ତି, ସାଧାରଣ ଚିକିତ୍ସା ପାଇଁ ବ୍ୟବସ୍ଥା ନାହିଁ। ସେପଟ ସରକାର ଦଳ ଯେ ମାଛ ମାଂସ ଖାଇକି ମଜା କରୁଛନ୍ତି। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା କାହିଁକି ଜିଲ୍ଲା ପ୍ରତି ପ୍ରକାଶ କରୁନାହାନ୍ତି? ଆମେ ବିଶେଷ ଦୁଃଖିତ। ଆମ ସହିତ ଯୁବ ବିକାଶ ପରିଷଦ, ସମଗ୍ର ଜିଲ୍ଲାର ସାଧାରଣ ଜନତା ବି, ସମଗ୍ର ରାଜନୈତିକ ଦଳ ଏବଂ ସମସ୍ତ ସଂଗଠନ, ସମସ୍ତେ ଗଣମାଧ୍ୟମ ସଂଗଠନ, ସମସ୍ତ ସଂଗଠନ ଏଥିରେ ସମ୍ପୂର୍ଣ୍ଣ ଭାବେ ଦୁଃଖିତ।
ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ରହିଛି ଆଉ ଆଜିର ଯୋଉ ଏବର ଯୋଉ ଅନଶନ ଚାଲିଛି 100 ଘଣ୍ଟିଆ, ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଘୋର ନିନ୍ଦା କରୁଛୁ। ସରକାର ଦଳର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ଜିଲ୍ଲାର ଯେଉଁ ବଡ଼ ବଡ଼ ସାଂସଦ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ଇଏ ଆଜିର ଦାବି ନୁହଁ, 2011 ମସିହାରୁ ଆମେ ଦାବି କରି ଆସିଥିଲୁ। ଆଜି ଯେଉଁ ଯୁବ ବିକାଶ ପରିଷଦ ଶିବାଜୀ ଭାଇ ବସିଛନ୍ତି, ରାୟଗଡ଼ା ଜିଲ୍ଲାବାସୀ, ସମସ୍ତ ରାଜନୈତିକ ଦଳ, ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରୁ ଚିନ୍ତା କରି ଗୋଟିଏ କଥା, ଆଜି ଜଳ ହିଁ ଜୀବନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇସାରିଛି। ଆମେ ସମ୍ପୂର୍ଣ୍ଣ ଆନ୍ଧ୍ର ଉପରେ ନିର୍ଭର କରୁଛୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେଭଳି ଭାବେ ଆମେ ଦାବି ବି କରୁଛୁ, ସମସ୍ତେ ଆମେ ଏକ ହେବା। ରାୟଗଡ଼ା ଜିଲ୍ଲାବାସୀ ଆମର ମେଡ଼ିକାଲ କଲେଜ, super special hospital ଆମେ ଦାବି କରିବା। ଯୁବ ବିକାଶ ପରିଷଦକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ଆଜି ବସିଛୁ।
ତେବେ ଶୁଣୁଥିଲେ କି ଯଦି ସରକାର ନିୟମିତ ସମୟରୁ ଯଦି ପ୍ରଶାସନ କିମ୍ବା ସରକାରୀ ସ୍ତରରେ ମେଡ଼ିକାଲ ପ୍ରତିଷ୍ଠା ଦାବିରେ ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲା ବନ୍ଦ ହେବ ଏବଂ ଘରେ ଘରେ ମଧ୍ୟ ସମସ୍ତେ ବାହାରି ଧାରଣା ଦିଆଯିବ, ଯେଉଁଭଳି ଭାବରେ କୁହାଯାଉଥିଲା ବିକାଶ ପରିଷଦ ପକ୍ଷରୁ। ଯେହେତୁ ଜିଲ୍ଲାବାସୀଙ୍କ ସମସ୍ୟା ଏତେ ଜଟିଳ, ସେ ସାମାନ୍ୟ ରୋଗ ହେଲେ ମଧ୍ୟ ଆନ୍ଧ୍ର ଉପରେ ନିର୍ଭର କରନ୍ତି। ତେଣୁ ବେଳ ଥାଉ ଥାଉ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଜି ମିଡ଼ିଆ।